ଅନୁଗୁଳ ଜିଲ୍ଲା ନାଲକୋ ଥାନା ଅନ୍ତର୍ଗତ ବଳରାମପ୍ରସାଦ କେନ୍ଦୁପାଟଣା ସାହିରେ ଏକ ସନ୍ଦେହଜନକ ମୃତ୍ୟୁ ଘଟଣାକୁ ନେଇ ଅଞ୍ଚଳରେ ଭୟ ଓ ଚାଞ୍ଚଲ୍ୟକର ପରିସ୍ଥିତି ସୃଷ୍ଟି ହୋଇଛି। ସ୍ଥାନୀୟ ଛବି ବେହେରାଙ୍କ ପୁଅ ଆନନ୍ଦ ବେହେରାଙ୍କ ମୃତଦେହ ଆଜି ସକାଳେ ନାଲକୋ ଆସ୍ପଣ ନିକଟସ୍ଥ ଅନୁଗୁଳ ତାଳଚେର ରେଲୱେ ଟ୍ରାକ୍ ପାଖରୁ ଉଦ୍ଧାର ହୋଇଥିଲା। ଘଟଣାକୁ ନେଇ ପରିବାର ଲୋକ ଏହାକୁ ଯୋଜନାବଦ୍ଧ ହତ୍ୟା ବୋଲି ଅଭିଯୋଗ କରିଥିବା ବେଳେ ପୋଲିସ ତଦନ୍ତ ଆରମ୍ଭ କରିଛି। ପରିବାର ଲୋକଙ୍କ କହିବା ଅନୁଯାୟୀ, ଗତକାଲି ରାତିରେ ଗାଡ଼ି ଚଳାଇବା ପାଇଁ ଗାଡ଼ି ମାଲିକ ଅମିତ ସାମଲ ଆନନ୍ଦଙ୍କ ମୋବାଇଲକୁ ଫୋନ୍ କରି ଡାକିଥିଲେ। ଫୋନ୍ ପାଇବା ପରେ ଆନନ୍ଦ ଘରୁ ବାହାରି ଯାଇଥିଲେ, କିନ୍ତୁ ତାପରେ ସେ ଆଉ ଘରକୁ ଫେରିନଥିଲେ। ରାତି ସାରା ପରିବାର ଲୋକେ ଖୋଜାଖୋଜି କରିଥିଲେ ମଧ୍ୟ ତାଙ୍କର କୌଣସି ସନ୍ଧାନ ମିଳିନଥିଲା। ଆଜି ସକାଳେ ବିଶେଷ ସୂତ୍ରରୁ ଖବର ପାଇ ଆନନ୍ଦଙ୍କ ସାନ ଭାଇ ସାନନ୍ଦ ବେହେରା ଘଟଣାସ୍ଥଳରେ ପହଞ୍ଚିଥିଲେ। ସେଠାରେ ଘରଠାରୁ ପ୍ରାୟ 900 ମିଟର ଦୂରରେ ରେଲୱେ ଟ୍ରାକ୍ ନିକଟରେ ଆନନ୍ଦଙ୍କ ମୃତଦେହ ପଡ଼ିଥିବା ଦେଖି ଭାଙ୍ଗି ପଡ଼ିଥିଲେ ପରିବାର ଲୋକ। ଘଟଣାସ୍ଥଳର ପରିସ୍ଥିତିକୁ ଦେଖି ପରିବାର ଲୋକ ଏହାକୁ ସାଧାରଣ ଦୁର୍ଘଟଣା ନୁହେଁ, ବରଂ ପୂର୍ବ ଯୋଜନା ଅନୁସାରେ ହତ୍ୟା କରାଯାଇଥିବା ସନ୍ଦେହ ପ୍ରକାଶ କରିଛନ୍ତି। ସାନନ୍ଦ ବେହେରା ଅଭିଯୋଗ କରି କହିଛନ୍ତି ଯେ ତାଙ୍କ ଭାଇଙ୍କୁ ଚକ୍ରାନ୍ତ କରି ଡାକି ନିଆଯାଇଥିଲା ଏବଂ ପରେ ତାଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ ରହିଛି। ଘଟଣାର ସଠିକ୍ ତଦନ୍ତ କରି ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ପରିବାର ପକ୍ଷରୁ ଦାବି କରାଯାଇଛି। ଖବର ପାଇ ନାଲକୋ ପୋଲିସ ଏବଂ ରେଲୱେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିଥିବା ବେଳେ ଘଟଣାର ସମସ୍ତ ପାର୍ଶ୍ୱକୁ ନେଇ ତଦନ୍ତ ଆରମ୍ଭ କରିଛି। ପୋଷ୍ଟମର୍ଟମ ରିପୋର୍ଟ ପରେ ମୃତ୍ୟୁର ପ୍ରକୃତ କାରଣ ସ୍ପଷ୍ଟ ହେବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ଅନୁଗୁଳ ରୁଦ୍ରମୋହନ ସାହୁ ଓ ସରୋଜକାନ୍ତ ଜେନାଙ୍କ ରିପୋର୍ଟ, ପଲିଟିକାଲ ଖଟି ଓଡ଼ିଶା।
ସାନନ୍ଦ ବେହେରା। ଭାଇ ଆମର ଘରେ ଥିଲା କାଲି ଉପରବେଳା। ଉପରବେଳା ଘରେ କହିକି ଗଲା, ଗାଡ଼ି ଚଲେଇ ଯାଉଛି ଅମିତ ଭାଇର। ଅମିତ ଭାଇର ଗାଡ଼ି ଚଲେଇ ଯିବା ପାଇଁ କହିଲା ଯେଉଁ ଆମେ କହିଲୁ ଯା ତୁ ଆସିବୁ। ଏଠୁ ଅମିତ ଭାଇ ଆମକୁ ରାତିରେ ଘର ମୋବାଇଲକୁ କଲ୍ କଲେ। ସେ କହିଲେ ଆନନ୍ଦ ଆଜି ଆମ ଘରେ ରହିବ, ସେ ରହିକି ଏଠି ରାତିରେ ଖାଇ ପିଇକି ରାତିରେ ଆମର ମାଟି ଟଣା ହେବ, ମାଟି ଟାଣିବା ପରେ ସେ ସକାଳ ପାଇଲେ ଘରକୁ ଯିବ। ଆଉ ଯେତେବେଳେ ସକାଳ ପାଇଲା, ଆମ ଘରକୁ ବି ସେ ଆସିନଥିଲା ଭାଇ। ତାପରେ ଯେତେବେଳେ ଆମ ସାହି ଲୋକ କହିଲେ ରେଲୱେରେ ଜଣେ କିଏ ପଡ଼ିଛି, ଯେତେବେଳେ ଆମେ ଆସିକି ଦେଖିଲୁ ନିଜ ଭାଇ ପଡ଼ିଛି। ଆଉ ଆନନ୍ଦ ବେହେରା।
ତମ ଭାଇ ନା କ'ଣ? ଘର?
ବଳରାମପ୍ରସାଦ କେନ୍ଦୁପାଟଣା ସାହି। ସନ୍ଦେହ କ'ଣ ଅଛି? ଗାଡ଼ି ଆଡ଼େ ଯେହେତୁ ଯାଇଥିଲା ମାଟି ଟାଣି, କ'ଣ ହେଟା ତାକୁ ଯାହାହେଲେ ହେଇଥିବ କିଛି, ତାକୁ ଆଣିକି ଏଠି ଶୋଇ ଦେଇଛି ଦେଢ଼ୁ ସେ ରେଲ ହଁ ଭାଇର ନେବାକୁ ଚାହୁଁଛୁ।